ସାମଲ।
କ'ଣ ହେଇଛି ଅସୁବିଧା କହିଲ?
ମୁଁ ଝାଡ଼ା ଯାଇଥିଲି ମୋ ଭାଉଜ ହେରିକା ସାଙ୍ଗରେ। ଗୋଟେ ପିଲା ସେ ଘରୁ ଆସିକି ମୋତେ ଟେକି ନେଇକି ମୋତେ ଖରାପ ଭାଷା କହିକି, ଯଦି ଭାଉଜମାନେ ଯଦି ଜୋରରେ ପାଟି କଲା ବେଳକୁ ମୋ ଭାଉଜମାନେ ଦୌଡ଼ିକି ଆସିଲେ। ତାପରେ ମୋତେ କଣ୍ଟା ବୁଦା ଫୋପାଡ଼ି ଦେଇକି ମୋତେ କହୁଛି, ଯଦି ଥାନାରେ କହିବି, ଘରେ କହିବୁ, ତୋତେ ମାରିଦେମି ବୋଲି।
କ'ଣ ତା ନାଁ?
ଖେଚଡ଼ ମଲ୍ଲିକ।
ତା ବାପା ନାଁ କ'ଣ?
କୁଟିଆ ସାମଲ ମଲ୍ଲିକ।
ତା ଘର କେଉଁଠି?
ବେତଣ୍ଡା।
ଝାଡ଼ା କେତେବେଳେ ଯାଇଥିଲ ତମେ?
6ଟାରେ।
ତମକୁ ସେ ଟେକି ନେଇ ପଳେଇଲା?
ହଁ।
ଯାଜପୁରରେ ପୁଣି ଲଜ୍ଜା, ସରପଞ୍ଚଙ୍କ ଛତ୍ର ଛାୟା ତଳେ ଯୌନ ରାକ୍ଷସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ବେତଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳ 6ଟା ସମୟରେ ସେହି ଗ୍ରାମର ଗୋବିନ୍ଦ ସାମଲଙ୍କ ଝିଅ ତାଙ୍କ ଭାଉଜଙ୍କ ସହିତ ନିକଟସ୍ଥ ବଗିଚାକୁ ଶୌଚ ହେବାକୁ ଯାଇଥିବା ସମୟରେ ସେହି ଗ୍ରାମର ଜନୈକ ଯୁବକ ଶରତ ମହାକୁଡ଼ ଓରଫ ଖେଚଡ଼, ବୟସ 35, ଝିଅର ଅଣ୍ଟାକୁ ଭିଡ଼ି ଏକ ନିର୍ଜନ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିବାର ପ୍ରୟାସ କରିବା ସମୟରେ ଝିଅଟି ଚିତ୍କାର କରିବାରୁ ତାକୁ ଏକ ବୁଦା ମୂଳକୁ ଫୋପାଡ଼ି ଦେଇ ସେହି ସ୍ଥାନରୁ ତୁରନ୍ତ ଫେରାର ହୋଇଯାଇଥିଲା। ତେବେ ଘଟଣାର କିଛି ସମୟ ପରେ ସେହି ଯୌନ ରାକ୍ଷସ ଝିଅର ଘରକୁ ଆସି ତା ବାପା ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଇ ସେଠାରୁ ଖସି ପଳାଇଥିଲା। ତେବେ ସୂଚନା ଥାଉକି ପୀଡ଼ିତା ଓ ତାର ପରିବାର ଏନେଇ ଧର୍ମଶାଳା ଥାନାରେ ଆଜି ଏକ ଲିଖିତ ଆକାରରେ ଅଭିଯୋଗ କରିବା ପରେ ଏହି କେସ୍ର ସମସ୍ତ ଦାୟିତ୍ୱ ସ୍ଥାନୀୟ ସରପଞ୍ଚ ସୁଜିତ କୁମାର ମହାନ୍ତି ନିଜ ମୁଣ୍ଡକୁ ନେଇ ଗ୍ରାମରେ ମୀମାଂସା କରିବାକୁ ଝିଅର ବାପାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଝିଅର ବାପା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶାସକ ଦଳର ଏହି ନେତା ପୀଡ଼ିତାକୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in। ଦେଇନ କି?
ରେଫର ଦିଆହେଇଛି। ସେ ଆମର ସେ ସରପଞ୍ଚ ଆସି କହିଲା, ମୁଁ ମୀମାଂସା କରିବି।
ସରପଞ୍ଚ?
ହଁ, ଯଦି ମୀମାଂସା ନ ସେ ପରଦିନ ବଳତ ନେଲା, ଯଦି ନହେଲା ସେମିତି ଯାହା ବାବୁ ମହାନ୍ତି।
ସରପଞ୍ଚ କିଏ ଅଛି? ବାବୁ ମହାନ୍ତି, ସୁଜିତ ମହାନ୍ତି ଯୋଉ?
ହଁ, ସୁଜିତ ମହାନ୍ତି, ବାବୁ ମହାନ୍ତି, ତାକୁ ଆମେ କହୁଛୁ। ଆଉ ସେ ମୋର ଗୋଟେ ସାଙ୍ଗ ପିଲା, ସେ ଗୋଟେ ଧର କହିଲା ମୁଁ ତ ନେବି, ଧର ତା କଥାଟା ନ ମାନିଲେ ଗୋଟେ ପଞ୍ଚାୟତ ଇଏ ଧର ଆଇନ କାନୁନରେ ରହିଛି, ତା କଥା ନ ମାନିବା ଆଉ ଫେରେ ବେତାଳ ହେଇଯିବ ନା।
ମାଉସୀ, ତମ ନାଁ କ'ଣ କହିଲ? ବଡ଼ ପାଟିରେ କୁହ।
ଗୁଣ୍ଡୁରି ସାମଲ।
କ'ଣ ହେଇଛି ଝିଅର ଅସୁବିଧା?
ଝିଅ ହେଉଛି ଝାଡ଼ା ଯାଇଥିଲା ତା 6ଟା ବେଳେ ସ୍ୱାମୀ।
ଆଚ୍ଛା।
ଆଉ ଯାଇଥିଲେ, ତା ଭାଉଜ ଦୁଇଟା ଯାଇଥିଲେ। ଆଉ ଭାଉଜ ଏକରୁ ରହିଲେ, ଝିଅଟା ସେକରୁ ଯାଇଛି। ସେ ଝାଡ଼ା ଯେମିତି ଆସିଲା ସେ ପୁଅଟା, ଆଉ ଝିଅଟା ଠିଆ ହେଇ ପଡ଼ିଲା। ସିଏ କ'ଣ କରି ଠିଆ ହେଇ ପଡ଼ିଲା ବୋଲେ ଫେର ବସିବ। ଇଏ କହିଲେ ପଳେଇ ଆଇଲାନି ନା କ'ଣ? ଇଏ ଫେର ବସିଲା ବେଳକୁ ସିଏ ଆଇଲା, ଘୋଷାରିକି ତାକୁ ଟାଣି ଟେକି ନେଇ ପଳେଇଲା। ଇଏ ହାଉଳି ମାଉଳି ଯେତେବେଳେ ଖାଇଛି, ଖାଇଲା ଯେତେବେଳେ କଣ୍ଟା ବୁଦା କତିକି ଫୋପାଡ଼ି ଦେଲା ଝିଅଟା। ଫୋପାଡ଼ି ଦେଇ କହୁଛି, ଯଦି କହିବୁ ତାହେଲେ ତୋତେ ମାରିଦେମି, ଯିବୁନି।
କ'ଣ ତା ନାଁ? କ'ଣ ତା ନାଁ?
ଖେଚଡ଼।
ତା ବାପା ନାଁ କ'ଣ?
କୁଟିଆ।
ତା ଘର କେଉଁଠି?
ବେତଣ୍ଡା।
ଏନେଇ ଥାନାରେ ଅଭିଯୋଗ କଲେଣି?
ହଁ।
ବିଶିକେଶନ ସାମଲ।
ପଞ୍ଚାୟତ?
ବାରବାଟୀ।
ଘର କେଉଁଠି?
ବେତଣ୍ଡା।
କ'ଣ ହେଇଛି ଅସୁବିଧା?
ଆମ ଭଉଣୀ ଆମ ଗାଡ଼ି ପଳେଇଥିଲି, ମୋ ଭଉଣୀର ଏଇଭଳିଆ ଦେଖିଲା ଝାଡ଼ା ଯାଇଥିଲା, ତାକୁ ଏଇଭଳିଆ ଦୋଷ କରାଯାଇଛି।
କିଏ କରିଛି ଦୁଷ୍କର୍ମ?
ଆମ ସାହି ସାରା ଗୋଟେ ପିଲା, ଗୋଟେ ଖେଚଡ଼ ବୋଲି ଗୋଟେ ପିଲା ବୋଲି।
କ'ଣ ତା ନାଁ?
ନା ଖେଚଡ଼।
ତା ବାପା ନାଁ କ'ଣ?